ତାଳଚେରରେ ବିକାଶର ବିକଳ ଗତି। ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଳଚେର ହେଉଛି ସରକାରଙ୍କ ଏକ ପ୍ରମୁଖ ଅର୍ଥନୈତିକ ସ୍ଥାନ। ଏଠାରୁ କେନ୍ଦ୍ର ଏବଂ ରାଜ୍ୟ ସିଂହଭାଗ ରୟାଲ୍ଟି ଏବଂ ଲାଭ ପ୍ରାପ୍ତ କରିଥାନ୍ତି। ତେବେ ଲୋକଙ୍କ କହିବା କଥା ଯେ ରାସ୍ତାଘାଟ, ଗମନାଗମନ, ସ୍ଥାନୀୟ ନିଯୁକ୍ତି, ପିଇବା ପାଣି, ପରିବେଶ ପ୍ରଦୂଷଣ, ଧୂଳି ଧୂଆଁରେ ସେମାନେ ଅତିଷ୍ଠ। ସବୁବେଳେ ଅବହେଳାର ଶିକାର ହେବାର ଶୁଣାଯାଉଛି। ସେମାନଙ୍କୁ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛି। ବିକାଶର ଡିଣ୍ଡିମ ପିଟାଯାଉଛି, କିନ୍ତୁ କ'ଣ ବିକାଶ ହେଉଛି ତାହାର ବିକଳ ଚିତ୍ର ଜଳ ଜଳ ଦେଖାଯାଉଛି। ଗାଁ ପରିମଳ ଧୋବା ତୁଠରୁ ଭଳିଆ ତାଳଚେର ଶନିବାର ସାପ୍ତାହିକ ହାଟରେ ଲୋକେ ନାହିଁ ନଥିବା ହନ୍ତସନ୍ତ ହେଉଥିବାର ଜଣାଯାଏ। ପୌର ସଂସ୍ଥାରୁ ଟିକସ ଆଦାୟ ହେଉଛି, କିନ୍ତୁ ନା ପିଇବା ପାଣି, ନା ବିଶୁଦ୍ଧ, ନା ପରିମଳ, କିଛି ନାହିଁ। ନଳକୂପ ଅଚଳ, ଶୌଚାଳୟ ପରିତ୍ୟକ୍ତ ଅବସ୍ଥା ସାଙ୍ଗକୁ ବିପଦ ସଂକୁଳ ଅବସ୍ଥାରେ ବନ୍ଦ ପଡ଼ି ରହିଛି। ସେଠି ଭଙ୍ଗା ମଦ ବୋତଲ ନିଜର ଆଡ୍ଡା ଜମାଉଛି ଭଳିଆ ଦୃଶ୍ୟମାନ ହେଉଛି। ଶନିବାର ହାଟ ଉପରେ 5ରୁ 10 ହଜାର ଲୋକ ନିର୍ଭର କରିଥାନ୍ତି। ଏ ସମ୍ପର୍କରେ ବେପାରୀ ଏବଂ ସଚେତନ ନାଗରିକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଉମେଶ ଚନ୍ଦ୍ର ସାହୁ।
ଆଉ ତମେ ସବୁ ବେପାର କରିବାକୁ ଆସୁଛ ଶନିବାର ହାଟକୁ? ଆଚ୍ଛା, ମ୍ୟୁନିସିପାଲିଟିକୁ ଟ୍ୟାକ୍ସ ଦେଉଛ? ଆଚ୍ଛା, ଏଠି ପିଇବା ପାଣି କ'ଣ ବ୍ୟବସ୍ଥା ହେଇଛି ଏଇ ଖରାରେ, ଟିକେ କହିଲ।
ସୁବିଧା ଖରାରେ ନାହିଁ କିଛି ପାଣି।
ଆଉ କ'ଣ ନଳକୂଅ ଚାଲୁଛି ଦିଟା ଯାକ?
ନଳକୂଅ ଦିଟା କରିଥିଲେ ସାର୍ ଯେ ଗୋଟେ ଡ୍ୟାମେଜ ହେଇଯାଇଛି।
ଆଉ ଗୋଟେ ଏଠି ନଳକୂଅ ଅଛି ଯେ ଏଇଟା ଲୁହା ଗୁଣ୍ଡ ବାହାରୁଛି, ପାଣି ପିଇଲେ ଦେହ ଖରାପ ହେବ।
ଆଚ୍ଛା, ତ କଷ୍ଟମର ମାନେ ବି ହଇରାଣ ହଉଛନ୍ତି ପାଣି ଫାଣି ନ ପାଇକି?
ବହୁତ ସାରା
ବହୁତ ହଇରାଣ।
ପରିଚୟ ଆମ ଘର କଡ଼ ଲାଗେ କାରଣ ବେହେରା।
ଆଉ ଏଠିକୁ ବେପାର ପାଇଁ ଆସୁଛ କେତେ ବର୍ଷ ହେଲା?
ଆଇଲୁଣୁ 8 ବର୍ଷ ହେଲା।
ଆଚ୍ଛା, ମ୍ୟୁନିସିପାଲିଟି ବାଲା ତମଠୁ ନେଉଛନ୍ତି ମାସୁଲ ଟ୍ୟାକ୍ସ?
ଟ୍ୟାକ୍ସ ନେଉଛୁ 20 ଟଙ୍କା।
ଆଚ୍ଛା, ତ କ'ଣ ଏଇ ଖରା ଦିନରେ ପାଣି ପିଇବା ବ୍ୟବସ୍ଥା କ'ଣ କରିଛନ୍ତି?
କିଛି ନାହିଁ, କୋଉଠି ନାହିଁ।
ତ କ'ଣ ଅସୁବିଧା ହେଉଛି ତୁମର?
ପାଣି ପିଇବା ପାଇଁ ଗରାଖ ଅସୁବିଧା ହଉଛି, ଆମେ ବି ଅସୁବିଧା ହଉଛି, ସମସ୍ତେ ଅସୁବିଧା ହଉଛି। ପାଣି ଟିକେ ପିଇବା ପାଇଁ ଡହକ ବିକଳ ସବୁ ହଉଛି।
ଆଉ
କୋଉଠି ପାଣି ଟିକେ ନାହିଁ ଏଠି ପିଇବାକୁ।
ଆଉ ସଫାସୁତୁରା ଠିକରେ ହଉଛି?
ସଫାସୁତୁରା ଏମିତି ଦେଖୁଛୁ ତ ଆପଣ, ଏମିତି ପୁରା ହାଟ ଭିତରେ ସବୁ ଅଳିଆ ଦଳିଆ ଏମିତି ପଡ଼ିଛି, ଆଉ କିଏ ସଫାସୁତୁରା କରୁଛି?
ତମେ ଏଇ ଶନିବାର ହାଟକୁ କେତେ ବର୍ଷ ହେଲା ବେପାର କରିବା?
20-25 ବର୍ଷ ଭିତରେ।
ଆଚ୍ଛା, ତ ଏତେ ଦିନରୁ ଆସୁଛ, ମ୍ୟୁନିସିପାଲିଟିକୁ ଟ୍ୟାକ୍ସ ଦଉଛ?
ହଁ ଆଜ୍ଞା।
ଆଉ କ'ଣ ଅସୁବିଧା ହେଉଛି ପିଇବା ପାଣି କ'ଣ କହୁଛ?
ତ ସାର୍, ସବୁ ସୁବିଧା ହେଉଛି, ଝାଡ଼ା ଯିବା ପାଇଁ, ପାଣି ପିଇବା ପାଇଁ ଅସୁବିଧା ହେଉଛି।
ଆଉ ଏ ଶୌଚାଳୟଟା ଭାଙ୍ଗି ରୁଞ୍ଜି ଯାଇଛି?
ଭାଙ୍ଗି ଯାଇ ସାର୍, ଆଉ କ'ଣ କରିବା, ଭାଙ୍ଗି ଭୁଙ୍ଗା ଦେଲେ କି କ'ଣ।
ଯଦି ଅଚାନକ ଝାଡ଼ା ଲାଗିଲା କ'ଣ କରିବ?
ସାର୍, ଏଇ ପଡ଼ିଆ ଆଡ଼େ ଯାଉଛୁ।
ବାହାରକୁ ଖୋଲା ପଡ଼ିଆ?
ଖୋଲା ପଡ଼ିଆ ଆଡ଼େ ଯାଉଛୁ, ନହେଲେ ସେ କେନାଲ ଫେନାଲ ଅଛି ଆଜ୍ଞା, 1 କିଲୋମିଟର ବାଟ।
କିନ୍ତୁ ଯୋଉଟା ଥିଲା ଭାଙ୍ଗି ରୁଞ୍ଜି ଯାଇଛି।
ଭାଙ୍ଗି।
ଆଉ ଏଇ ଯୋଉ ପାଖରେ ମଦ ବୋତଲ ଫୋତଲ ପଡ଼ିଛି ଭାଙ୍ଗି ରୁଞ୍ଜିକି?
ଏଟା ସାର୍ ବାହାରୁ ସେ କେତେବେଳେ କିଏ ହାଣ୍ଡିଆ ଫାଣ୍ଡିଆ ପିଇକି ଟିକେ।
ମୁଁ ସନ୍ତୋଷ କୁମାର ସାହୁ, ଆଡଭୋକେଟ୍, ତାଳଚେର।
ତ ସାର୍, ଆପଣ ଏଇ ତାଳଚେର ନିବାସୀମାନଙ୍କୁ କ'ଣ ଆପଣ କହିବାକୁ ଚାହିଁବେ ଯେ ନିର୍ବାଚନ ଯୋଉ ଚାଲୁଛି ଏବେ?
ସେ ତାଳଚେରରେ ଆପଣ ଦେଖିବେ, ଏପର୍ଯ୍ୟନ୍ତ ଯୋଉ ସିନ୍ସ ଲାଷ୍ଟ 15 ଇୟର୍ସ ବିକାଶର ଧାରା ଠପ୍ ହୋଇଯାଇଛି। ଏଠି ଆପଣ ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ନିଯୁକ୍ତି ଏଇ କ୍ଷେତ୍ରରେ ତାଳଚେରରେ ବହୁତ ପଛରେ ଅଛି। ଆପଣମାନେ ଦେଖିବେ ଯେ ଯଦି ଗାଁ ପରିମଳ ଧୋବା ତୁଠରୁ, ଆପଣମାନେ ଯଦି ସାପ୍ତାହିକ ହାଟ ଆମର ଶନିବାର ହାଟ ଯୋଉ ଅଙ୍ଗାରୁଆ, ସେଠି ଯିବେ, ଦେଖିବେ ଏ ଖଡି ମାନେ ଡହ ଡହ ଖରାରେ ଲୋକ ପାଣି ଟିକେ ପିଇବାକୁ ନାହିଁ ସେଠି। ସେ ମାନେ ଗୋଟେ ଅନ୍ନଛତ୍ର ସେଠି ନାହିଁ ବା କୋଲ୍ଡ ଡ୍ରିଙ୍କିଂ ୱାଟର କିଛି ନାହିଁ। ଆଉ ଯଦି ସେଠି କ'ଣ ତାକୁ ଜଣେ ତ ମାନେ ତାକୁ ଜଣେ ଲାଟ୍ରିନ୍ ଯିବାକୁ ଚାହିଁବ, ତା ଶୌଚ ମଧ୍ୟ ସବୁ ଗୋଟେ ମାନେ ଲାଟ୍ରିନ୍ର ବ୍ୟବସ୍ଥା ନାହିଁ। ସେମିତି ଆପଣ ଦେଖିବେ ଯୋଉ ଆପଣ ବିକାଶ ଧାରା ମୋତେ ପଚାରିଲେ, ଯଦି ଆପଣ ଯିବେ ଆମର ଏଠି ଘଣ୍ଟପଡ଼ା ଯୋଉ ଓଭରବ୍ରିଜ, ସେ ସେମିତି ଲାଷ୍ଟ 11 ଇୟର୍ସ ସେଟା କନଷ୍ଟ୍ରକ୍ସନ କାମ ଚାଲିଛି। କନଷ୍ଟ୍ରକ୍ସନ କାମ ଚାଲି ହେତୁ ଯୋଉ ଲୋକମାନେ ଯୋଉ ଯିବା ଆସିବା କରନ୍ତି, ସେଠି ଦୁଇ ତିନିଟା ଟ୍ରେନ୍ କ୍ରସ୍ କରିବା ଭିତରେ ମିନିମମ୍ 30-40 ମିନିଟ୍ ଅପେକ୍ଷା କରନ୍ତି। ସେଠି ମଧ୍ୟ ଏ ଡହ ଡହ ଖରାରେ ମଧ୍ୟ ପାଣି ଟିକେ ପିଇବା ପାଇଁ ଗୋଟେ ପାଣି ପିଇବାର କୌଣସି ମାନେ ଗୋଟେ ବ୍ୟବସ୍ଥା ନାହିଁ, କିମ୍ବା ଯୋଉ ଜଳଛତ୍ର ବ୍ୟବସ୍ଥା ନାହିଁ, କିମ୍ବା କୋଲ୍ଡ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ନାହିଁ। ଆପଣ ଯିବେ ଯଦି ଥର୍ମାଲ, ଯଦି ଆପଣ ଯିବେ ଯୋଉ TTPS ଯୋଉଟା ସପ୍ତାହ ଦୁଇଥର ଯୋଉ ହାଟ ହଉଛି, ସେଠି ମଧ୍ୟ ପାଣିର କିଛି ବ୍ୟବସ୍ଥା କିଛି ନାହିଁ। ଆଉ ଆପଣ ବିକାଶ ଧାରା ପଚାରୁଛନ୍ତି, ଆଉ ସେଥିରୁ ଆପଣ ଜାଣିପାରିବେ ଯେ ତାଳଚେର ବିକାଶ ଏପର୍ଯ୍ୟନ୍ତ କିଛି ନାହିଁ। ଏବେ ବି ତାଳଚେରବାସୀ ମୌଳିକ ସମସ୍ୟା ପାଇବା ପାଇଁ ମାନେ ଅନେଇ ବସିଛନ୍ତି।
ତ ତାଳଚେର ଲୋକଙ୍କୁ କ'ଣ କହିବେ, ଏଥରକ ନିର୍ବାଚନରେ ଭୋଟିଂ ତାଙ୍କର କ'ଣ ରଖିବାକୁ ସେମାନେ ଚେଷ୍ଟା କରିବେ?
ତାଳଚେର ଲୋକମାନଙ୍କୁ ମୁଁ ଏତିକି କହିବି, ଭୋଟର ଭାଇମାନଙ୍କୁ, ଯେ ଆପଣ ଠିକ ବ୍ୟକ୍ତି ପସନ୍ଦ କରି ଆପଣ ଭୋଟ ଦିଅନ୍ତୁ ଯେ।
ଅନୁଗୁଳ ଜିଲ୍ଲାରୁ।
ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାନି ଟିଭି।